ଭାରତୀୟ ଜନତା ପାର୍ଟି ପକ୍ଷରୁ ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ପରିପ୍ରେକ୍ଷୀରେ ମହାମହିମ ରାଜ୍ୟପାଳ ପ୍ରାଧ୍ୟାପକ ଗଣେଶୀ ଲାଲଙ୍କ ଉଦ୍ଦେଶ୍ୟରେ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ଏକ ଦାବିପତ୍ର ତାଙ୍କ କାର୍ଯ୍ୟାଳୟଠାରେ ଆଜି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଦଳର ନଦୀ ସୁରକ୍ଷା ସମିତି ରାଜ୍ୟ ସଂଯୋଜକ ମହେଶ ସାହୁଙ୍କ ନେତୃତ୍ୱରେ ପୂର୍ବତନ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ସହର ମଣ୍ଡଳ ସଭାପତି ମହେଶ୍ୱର ସାହା ତଥା ବହୁ ନେତା ଓ କର୍ମୀ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନଦୀ ଜଳ ପରିଚାଳନା, ନଦୀଗୁଡ଼ିକୁ ପ୍ରଦୂଷଣମୁକ୍ତ ନ କରି ବ୍ୟବହୃତ କରିବା, ଖଣିଗୁଡ଼ିକ ଧାର୍ଯ୍ୟ ପରିମାଣଠାରୁ ପାଣି ଅଧିକ ନେବା, ବାଲିପଠାରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ ପ୍ରଭୃତିକୁ ବିରୋଧ କରି ଏହି ଦାବିପତ୍ର ପ୍ରଦାନ କରାଯାଇଛି। ତେଣୁ ରାଜ୍ୟ ସାମ୍ବିଧାନିକ ମୁଖ୍ୟ ଭାବେ ରାଜ୍ୟର ବିକାଶ ପାଇଁ ଉପରୋକ୍ତ ସମସ୍ୟାଗୁଡ଼ିକର ସମାଧାନ ପାଇଁ ବିହିତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ଯଦି ରାଜ୍ୟ ସରକାର ଏ ଦିଗରେ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ନଦୀ ସୁରକ୍ଷା ସମିତି ରାଜ୍ୟବ୍ୟାପୀ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନମାମି ଗଙ୍ଗେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କରିଛନ୍ତି। ଯେଉଁ ନମାମି ଗଙ୍ଗେ, ଗଙ୍ଗା ଯେଭଳି ଭାବରେ, ଗଙ୍ଗା ନଦୀ ଯେଭଳି ଭାବରେ ପବିତ୍ର, ନିର୍ମଳ, ସ୍ୱଚ୍ଛ, ଠିକ୍ ସେଇଭଳି ଭାବରେ ଭାରତବର୍ଷର ଯେତେ ନଦ ନଦୀ ଅଛି ସବୁ ଗଙ୍ଗା ଭଳି ପବିତ୍ର ଏବଂ ସ୍ୱଚ୍ଛ ରହିବା ଉଦ୍ଦେଶ୍ୟ ନେଇକି, ସ୍ୱପ୍ନ ନେଇକି ନରେନ୍ଦ୍ର ମୋଦି ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି, କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ନବୀନ ସରକାର ଯେଉଁ ଅଛି, ସେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ ଅଛି, ଯେଉଁ ସ୍ୱପ୍ନ ଅଛି, ଭାରତବର୍ଷର ନଦୀ ଗଙ୍ଗା ଭଳି ପବିତ୍ର ସ୍ୱଚ୍ଛ ହେଉ, କିନ୍ତୁ ଓଡ଼ିଶାର ଏବଂ ଚିରସ୍ରୋତା ହେଉ, ଓଡ଼ିଶାର ସରକାର ସେ ଯେଉଁ ଡ୍ରିମ୍ ପ୍ରୋଜେକ୍ଟକୁ ଲାଗୁ କରୁନାହାନ୍ତି। ଯାହାଫଳରେ କି ଆଜି ଓଡ଼ିଶାରେ ଯେତେ ନଦ ନଦୀ ଅଛି, ସେ ନଦୀରୁ ପାଣିକୁ ପୁରା କମ୍ପାନୀ ହାତରେ ଆଜି ଟେକି ଦେଇଛି ନବୀନ ସରକାର। ଆଜି କଳକାରଖାନା ମାନେ କୌଣସି କଟକଣା ନ ମାନି ପୁରା ମନ ଇଚ୍ଛା ପାଣି ବ୍ୟବହାର କରୁଥିବାରୁ ଆଜି ନଦୀ ସବୁ ଶୁଖିଯାଇଛି। ଯାହାଫଳରେ କି ଆଜି ପଶୁପକ୍ଷୀମାନେ ବଣ ଜଙ୍ଗଲ ଛାଡ଼ିକି ଆଜି ଜନବସତି ମୁହାଁ ହେଉଛନ୍ତି, ଯଦ୍ୱାରା କି ହାତୀର ଶିକାର ହେଇକି ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ଧନ ସମ୍ପତ୍ତି କ୍ଷୟକ୍ଷତି ହେଉଛି ଏବଂ ଯେଉଁ ପାଣି ଯେଉଁ ଶୁଖିଯାଇଛି ଆଜି ନଦୀରେ। ଏବଂ ଦ୍ୱିତୀୟ କଥା ହେଉଛି, ସେ ଯେଉଁ ମଳିଆ ପାଣିକି ଯେଉଁ କଳକାରଖାନା ମାନେ ଯେଉଁ ପାଣି ବ୍ୟବହାର କରୁଛନ୍ତି, ତାକୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସେଇକି ତାକୁ ସଫା କରିକି ପୁନର୍ବାର ୟୁଜ୍ କରିବା କଥା। କିନ୍ତୁ କୌଣସି କମ୍ପାନୀ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନ ବସେଇ ସେ ମଳିଆ ପାଣିକି ନଦୀକି ଛାଡ଼ି ଦେଉଥିବା କାରଣରୁ ନଦୀର ପାଣି ପୁରା ଆଜି ବିଷାକ୍ତ ହୋଇଯାଇଛି, ଅପରିଷ୍କାର ହୋଇଯାଇଛି, ଯାହାଫଳରେ କି ଜଳଚର ପ୍ରାଣୀ ଆଜି ମାଛମାନେ ମରିଯାଉଛନ୍ତି ଏବଂ ନଦୀର ଯେଉଁ ବିଷାକ୍ତ ପାଣି ବ୍ୟବହାର କରୁଥିବା ଲୋକମାନଙ୍କୁ ବିଭିନ୍ନ ସଂକ୍ରାମକ ରୋଗ ଏବଂ ଚର୍ମ ରୋଗ ହେଉଛି।
କରଞ୍ଜିଆରୁ ବି ଦିବେନ୍ଦୁ ଶେଖର, ଏସ୍ପିଏନ୍ ନ୍ୟୁଜ୍ ଡିଜିଟାଲ।